ନକଲି ଡାକ୍ତର 14 ସ୍ତ୍ରୀ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କେବଳ ନକଲି ଡାକ୍ତର ଯାହାକୁ ଗିରଫ କରାଯାଇଛି, ତାର କାରନାମା ଯଦି ଦେଖାଯିବ, ନକଲି ଡାକ୍ତର ଭିତରେ ସେ ସୀମିତ ନୁହେଁ, କାରଣ ଯେଉଁ ଶୀର୍ଷକଟି ମଧ୍ୟ ଆମେ ରଖିଛୁ 14 ସ୍ତ୍ରୀ, କେମିତି 14 ସ୍ତ୍ରୀ ତାର ହେଲେ ସେ ସମ୍ପର୍କରେ ମଧ୍ୟ ଟିକେ ଜାଣିବାର ଆବଶ୍ୟକତା ରହିଛି। ଠକେଇ ପ୍ରତାରଣା ଅଭିଯୋଗ ମଧ୍ୟ ତା ବିରୋଧରେ ରହିଛି। ଖଣ୍ଡଗିରି ଭଡ଼ାଘରୁ ତାକୁ ଗିରଫ କରିଛି ପୋଲିସ। 7 ରାଜ୍ୟରେ ନକଲି ଡାକ୍ତର ରମେଶ ସ୍ୱାଇଁର 14 ଜଣ ସ୍ତ୍ରୀ ଅଛନ୍ତି। 1982ରେ ପ୍ରଥମ ବିବାହ ହୋଇଥିଲା, 2002ରେ ଦ୍ୱିତୀୟ ବିବାହ, 2002ରୁ 2019 ଭିତରେ 13 ଜଣଙ୍କୁ ବିବାହ କରିଥିଲା ରମେଶ। ସେ ଅଧିକାଂଶ ସମୟ ଆସାମରେ ରହୁଥିଲା। ନକଲି ଡାକ୍ତର ବିବାହ କରିଥିବା ସମସ୍ତ ମହିଳା ଉଚ୍ଚଶିକ୍ଷିତା ଏବଂ ବିଭିନ୍ନ ସ୍ଥାନରେ ଉଚ୍ଚ ପଦବୀରେ ବି ରହିଛନ୍ତି। 14 ଜଣ ପତ୍ନୀଙ୍କ ଭିତରୁ 9 ଜଣଙ୍କ ସହ କମିଶନରେଟ୍ ପୋଲିସ ଯୋଗାଯୋଗ କରିପାରିଛି। ଅଧିକାଂଶ ମହିଳା ଓଡ଼ିଶା ବାହାର ରହିଥିବା ସୂଚନା ମିଳିଛି। ନିଜକୁ ସ୍ୱାସ୍ଥ୍ୟ ବିଭାଗର ଡେପୁଟି ଡିରେକ୍ଟର ବୋଲି ମିଥ୍ୟା ପରିଚୟ ଦେଇ ଅଭିଯୁକ୍ତ ରମେଶ ସ୍ୱାଇଁ ବିବାହ କରିଥିଲା। ନିଜକୁ ଅବିବାହିତ କହି ସେ ବିଭିନ୍ନ ମ୍ୟାଟ୍ରିମୋନିଆଲ ସାଇଟ୍ରେ ବାୟୋଡାଟା ଦେଉଥିଲା। ଧୂର୍ତ୍ତ ରମେଶର ଘର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଭଗବାନପୁରରେ। ମୁଖ୍ୟତଃ ଅଧିକ ବୟସର ଏକାକୀ ରହୁଥିବା ମହିଳାଙ୍କୁ ସେ ଟାର୍ଗେଟ କରୁଥିଲା। ତେବେ ମୂଳ ଉଦ୍ଦେଶ୍ୟ ଥିଲା ଟଙ୍କା ହଡ଼ପ। ତେଣୁ କେମିତି 14 ଜଣଙ୍କୁ ସେ ବିବାହ କରିପାରିଲା, ଟଙ୍କା ହଡ଼ପ ସେମାନଙ୍କଠାରୁ କେମିତି କରିପାରୁଥିଲା ଏବଂ ତା ସହିତ ମଧ୍ୟ ହାଇଦ୍ରାବାଦରେ MBBS admission ଓ ଚାକିରି ନାଁରେ 2 କୋଟି ଟଙ୍କା ହଡ଼ପ ଅଭିଯୋଗରେ ମଧ୍ୟ ହାଇଦ୍ରାବାଦ ଟାସ୍କଫୋର୍ସ ଦ୍ୱାରା ସେ ଗିରଫ ହୋଇଥିଲା। ତେଣୁ ଏଭଳି ଜଣେ ବଡ଼ ଠକ କେମିତି ଏତେ କେଳେଙ୍କାରୀ କରିପାରୁଥିଲା, ସେ ଅଧିକ ଆଲୋଚନା କରିବା। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏତେ ବଡ଼ ଠକ 14 ଜଣଙ୍କୁ ବିବାହ କରିଛି, ଆଉ ତା ପଛରେ ଯେଉଁ ତଥ୍ୟ ଗୁଡ଼ିକ, ତାର ଟ୍ରାକ୍ ରେକର୍ଡ ଯଦି ଦେଖୁଛେ, ସେଭଳି ଭାବରେ ସେ ଠକେଇ କରିଛି ଯା ମାନେ କେହି ବି କୌଣସି ଆଶଙ୍କା କେବେ ପ୍ରକାଶ କରୁନଥିଲେ। ଏଇ ସ୍ଥିତିଟି କେମିତି ଆସିଲା ଏବଂ ମାନେ କିଭଳି ଭାବରେ ସେ ତାର ନେଟୱାର୍କକୁ ଆଗକୁ ବଢ଼େଇ ଚାଲିଥିଲା?
ଦେଖନ୍ତୁ ମୁନାଲ, ମୁଁ ସୂଚନା ଦେବାକୁ ଚାହୁଁଛି କି ଯେଉଁ 2021 ମସିହାରେ ମହିଳା ଥାନାରେ ଜଣେ ମହିଳା ଆସି ଅଭିଯୋଗ କରିଥିଲେ ଯେ ନକଲି ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁଙ୍କ ବିରୋଧରେ। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ, ମହିଳା ଥାନା ପୋଲିସ ଏଇ ରମେଶ ଚନ୍ଦ୍ର ସ୍ୱାଇଁର ଯେତେବେଳେ ଏଇ ଅଭିଯୋଗକୁ ଆଧାର କରି ରମେଶ ଚନ୍ଦ୍ର ସ୍ୱାଇଁଙ୍କୁ ଟାର୍ଗେଟକୁ ଆଣିଥିଲା ଏବଂ ପରବର୍ତ୍ତୀ ସମୟରେ ରମେଶ ଚନ୍ଦ୍ର ସ୍ୱାଇଁଙ୍କୁ ମଧ୍ୟ ଏଇ ଅଭିଯୋଗରେ, ଯେଉଁ ମହିଳାଙ୍କ ଅଭିଯୋଗରେ ଖୋଜାଖୋଜି ମଧ୍ୟ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେହେତୁ ଆସାମରେ ବେଶୀ ସମୟ ରୁହନ୍ତି, ସେଥିପାଇଁ କମିଶନ ପୋଲିସକୁ ତାକୁ ଧରିବା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଗତକାଲି ରାତିରେ ଖଣ୍ଡଗିରି ଥାନା ଅଞ୍ଚଳରୁ ଏଇ ଯେଉଁ ଠକ ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ତେବେ ଯାହା ପୋଲିସ ମଧ୍ୟ ଜାଣିବାକୁ ପାଇଛି ପ୍ରାଥମିକ ତଦନ୍ତରୁ ଯେ ରମେଶ ସ୍ୱାଇଁ ଖାଲି ଭୁବନେଶ୍ୱର ନୁହଁ, କୋଲକାତା, ଦିଲ୍ଲୀ, ତାମିଲନାଡୁ, ହାଇଦ୍ରାବାଦ, ଏଇଭଳି ବିଭିନ୍ନ, ପଞ୍ଜାବ, ଏଇଭଳି ବିଭିନ୍ନ ସହରରେ ସେ ବୁଲି ବୁଲି ମହିଳାଙ୍କୁ ବିବାହ କରୁଥିଲେ। ପରବର୍ତ୍ତୀ ସମୟରେ ବିବାହ କରିବା ପରେ ସେ ମହିଳାମାନଙ୍କ ଠାରୁ ଟଙ୍କା ହଡ଼ପ କରି ସେ ସେଠାରୁ ଫେରାର ହେଇଯାଉଥିଲେ। ଯେତେବେଳେ ପୋଲିସ ସେ ତଦନ୍ତରୁ ଜାଣିବାକୁ ପାଇଥିଲା, ପ୍ରଥମେ ଏଇ ଯେଉଁ ଯେ ନକଲି ଡାକ୍ତରକୁ ଆଜି ମାରାଥନ ଜେରା କରିଥିଲା କମିଶନ ପୋଲିସ ଏବଂ ଯେଉଁଭଳି ଭାବରେ ତାଙ୍କ ନାଁରେ ବିଭିନ୍ନ ଠକେଇ ମାମଲା ମଧ୍ୟ ବିଭିନ୍ନ ରାଜ୍ୟରେ ମଧ୍ୟ ରହିଛି। ଆପଣ କୁହନ୍ତୁ ଯେ ହାଇଦ୍ରାବାଦର ଟାସ୍କ ଫୋର୍ସ 2011 ମସିହାରେ ୟାକୁ ଗିରଫ କରିଥିଲା, କାହିଁକିନା ଯେଉଁଭଳି ଭାବରେ MBBS ଯେଉଁ ସିଟ୍ କରେଇଦେବ କହିକି ଯେଉଁଭଳି ଭାବରେ ଜଣେ ଡାକ୍ତରଙ୍କ ପୁଅ ଠାରୁ ଯେଉଁ ଟଙ୍କା 10 ଲକ୍ଷ ଟଙ୍କା ହଡ଼ପ କରିଥିଲା, ସେଇ ହଡ଼ପ ଅଭିଯୋଗରେ ତାକୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ କେରଳରେ ମଧ୍ୟ ସେଇଭଳି ଭାବରେ ହାଇ ପ୍ରୋଫାଇଲର ଯେଉଁ ରାଙ୍କିଙ୍ଗ ଅଫିସର ଭାବରେ ପରିଚିତ କରିକି ଯେଉଁଭଳି ଭାବରେ ଲୋକଙ୍କ ଠାରୁ ଠକେଇ କରିଥିଲା, 3 କୋଟି ଟଙ୍କାରୁ ଅଧିକ ଟଙ୍କା ଠକେଇ କରିଥିଲା, ସେଇ ଅଭିଯୋଗରେ ମଧ୍ୟ 2002 ମସିହାରେ ମଧ୍ୟ ତାକୁ ଗିରଫ କରାଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଠକେଇର ଚେର ଖାଲି ଭୁବନେଶ୍ୱର ନୁହଁ, ବିଭିନ୍ନ ରାଜ୍ୟର ଏଇ ଠକେଇର ଚେର ଲମ୍ବିଛି ଏଇ ରମେଶ ସ୍ୱାଇଁ ଯେ ନକଲି ଡାକ୍ତର ଏବଂ
ଖାଲି ସେତିକି ନୁହଁ ସ୍ନିଗ୍ଧ, ଯେମିତି ଆପଣ ମଧ୍ୟ କହୁଥିଲେ ଏବଂ ଯେଉଁଭଳି ଭାବରେ ପୋଲିସ ସୂତ୍ରରୁ ସୂଚନା ଦିଆଯାଇଛି, 13ଟି ବ୍ୟାଙ୍କରେ 128ଟି ଜାଲ କ୍ରେଡିଟ୍ କାର୍ଡ, ଜାଲ ପରିଚୟପତ୍ର ସେ ରଖିଥିଲା ଏବଂ ସେଇ ଆଧାରରେ ବିବାହ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଥିଲା। ଦରମା ପ୍ରମାଣପତ୍ର ମଧ୍ୟ ନକଲି ସେ କରୁଥିଲା। ଅର୍ଥାତ୍ ସେ କିଛି ବି କୌଣସି ବି ପରିଚୟ ନିଜର ଦେଖାଇ ପାରୁଥିଲା, ଯେଉଁ ଆଧାରରେ 14 ଜଣଙ୍କୁ ବିବାହ କରିପାରିଥିଲା ଏବଂ ସମସ୍ତଙ୍କୁ ଯେଉଁ ଉଦ୍ଦେଶ୍ୟ ରଖିଥିଲା କେମିତି ଠକି ପାରିବ।
ନିଶ୍ଚିତ ଭାବରେ ମୋନାଲ, ଯେ କି କହୁଥିଲେ ଆପଣ ଯେ କେରଳ ପୋଲିସ ଯେତେବେଳେ ଏକୁ 2002 ମସିହାରେ ଯେତେବେଳେ କେରଳ ପୋଲିସ ଗିରଫ କରିଥିଲା ଯେ କି 31ଟି କ୍ରେଡିଟ୍ କାର୍ଡରେ ଯେଉଁଭଳି ଭାବରେ ସେ 3 କୋଟି ଟଙ୍କାରୁ ଅଧିକ ଯେଉଁଭଳି ଭାବରେ ଠକେଇ କରିଥିଲା, ସେଇ ଠକେଇ ଅଭିଯୋଗରେ କେରଳ ପୋଲିସ ତାକୁ ଗିରଫ କରିଥିଲା। ତା ସହିତ ଏହାର ମୂଳ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ବିବାହ କରିବା, ଉଚ୍ଚଶିକ୍ଷିତା ମହିଳା ହୁଅନ୍ତୁ, ଏକାକୀ ରହୁଥିବା ମହିଳା ହୁଅନ୍ତୁ କିମ୍ବା ବିଧବା ମହିଳା ହୁଅନ୍ତୁ, ଏବଂ ସମସ୍ତ ମହିଳାଙ୍କୁ ବିବାହ କରିବା, ବିବାହ କରିବା ପରେ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ହଡ଼ପ କରିବା, ହଡ଼ପ କରି ସେଠାରୁ ସେଇ ଟଙ୍କାରେ ସେ ଅଏସ ଆରାମ କରିବା। ସବୁଠୁ ବଡ଼ କଥା ହେଲା, ମହିଳାଙ୍କ ଠାରୁ ଯେତେବେଳେ ଟଙ୍କା ସେ ହଡ଼ପ କରୁଥିଲା, ହଡ଼ପ କରି ସାରିବା ପରେ ରାଜ୍ୟର ବିଭିନ୍ନ 5 ଷ୍ଟାର ହୋଟେଲରେ ରହୁଥିଲା, ନିଜର ଅଏସ ଆରାମ ଜୀବନଯାପନ କରୁଥିଲା। 1982ରେ ଇଏ ପ୍ରଥମ ବିବାହ କରିଥିଲା ଏବଂ ପ୍ରଥମ ବିବାହ କରିବା ପରେ ତାଙ୍କର 3ଟି ମଧ୍ୟ ପୁତ୍ର ସନ୍ତାନ ରହିଛନ୍ତି, ସମସ୍ତେ ହେଉଛନ୍ତି ଡକ୍ଟର। ଯେଉଁଭଳି ଭାବରେ ତା ପରବର୍ତ୍ତୀ ସମୟରେ 2002 ମସିହାରେ ଆଉ ଜଣେ ମହିଳାଙ୍କୁ ବିବାହ କରିଥିଲେ, ତାଙ୍କର ମଧ୍ୟ 2ଟି ପ୍ରେମ ଯେଉଁଭଳି ଭାବରେ ପୁଅ ଜନ୍ମ ହୋଇଥିଲେ। ପରବର୍ତ୍ତୀ ସମୟରେ ଯେ 2000ରୁ 2019 ଭିତରେ ଏଇଭଳି ଭାବରେ 13ଟି ମହିଳାଙ୍କୁ ସେ ଠକେଇ କରି ଯେଉଁଭଳି ଭାବରେ ବିବାହ କରିଥିଲେ, ପରବର୍ତ୍ତୀ ସମୟରେ ଏବେ ଏଇ 14 ମହିଳାଙ୍କ ଭିତରୁ 9 ଜଣଙ୍କର ପରିଚୟ ପାଇସାରିଛି ପୋଲିସ ଏବଂ ସେମାନଙ୍କୁ ମଧ୍ୟ ଯୋଗାଯୋଗ କରୁଛି।
ଏମିତି ଜଣେ ରସିକିଆ ଡାକ୍ତର ମାନେ 14 ଜଣଙ୍କୁ ବିବାହ କରିଛି ଏବଂ ପୁରା ଯେଉଁ ତାର ପ୍ଲାନ୍ ମଧ୍ୟ ଯଦି ଆପଣ ଦେଖିବେ, ଯେଉଁ ପ୍ରକାରର ତାର ଟ୍ରାକ୍ ରେକର୍ଡ ରହିଛି, ପ୍ରତ୍ୟେକ ମହିଳାଙ୍କୁ ଯେଉଁମାନେ ମାନେ ଏକୁଟିଆ ରହୁଥିଲେ, ସେମାନେ ବିଧବା ହେଇଥାନ୍ତୁ ବା କୌଣସି କାରଣରୁ ବିବାହ ବିଚ୍ଛେଦ ହେଇଛି, ତେଣୁ ସେଇଭଳି ମହିଳାଙ୍କୁ ସେ ଟାର୍ଗେଟ କରୁଥିଲା। 14 ଜଣଙ୍କୁ ସେ ବିବାହ କରିଥିଲା ଏବଂ ଉଦ୍ଦେଶ୍ୟ ରଖିଥିଲା କେମିତି ଟଙ୍କା ହଡ଼ପ କରିବ। ଯଦିଓ ଅନେକ କ୍ଷେତ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସଫଳ ହୋଇଆସିଛି, ଶେଷରେ ପୋଲିସ ତାକୁ ବାନ୍ଧି ପାରିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।